କାନାଡ଼ାରେ ହେବାକୁ ଥିବା 51ତମ G7 ଶିଖର ବୈଠକରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ ଆସିଛି। ଚଳିତ ମାସ 15ରୁ 17 ତାରିଖ ଯାଏଁ କାନାଡ଼ାର କାନାନାସ୍କିସରେ ହେବ G7 ଶିଖର ସମ୍ମିଳନୀ। ବିଶ୍ୱର ପ୍ରଭାବଶାଳୀ ଦେଶଗୁଡ଼ିକ ଏହି G7 ବୈଠକରେ ଯୋଗଦେବେ। ଏହି ଗୁରୁତ୍ୱପୂର୍ଣ୍ଣ ଶିଖର ସମ୍ମିଳନୀରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି କାନାଡ଼ାର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ମାର୍କ ଜି କାର୍ନୋ। ବର୍ତ୍ତମାନ ବିଶ୍ୱର ଭୂ ରାଜନୈତିକ ପାଣିପାଗ ଚର୍ଚ୍ଚାରେ ଥିବାବେଳେ G7 ବୈଠକରେ ମୋଦିଙ୍କୁ ଯୋଗଦେବାକୁ ନିମନ୍ତ୍ରଣ ଅନେକ ଗୁରୁତ୍ୱ ବହନ କରୁଛି। ମୋଦି ଆଜି କାନାଡ଼ାର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ମାର୍କ ଜି କାର୍ନୋଙ୍କୁ ତାଙ୍କର ବିଜୟ ପାଇଁ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ଏହି ଅବସରରେ ଉଭୟ ରାଷ୍ଟ୍ର ମୁଖ୍ୟ ଭାରତ କାନାଡ଼ା ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିଥିଲେ। ଗଣତନ୍ତ୍ରର ସୁରକ୍ଷା ପାଇଁ ଉଭୟ କାନାଡ଼ା ଓ ଭାରତ କାମ କରିବାକୁ ଉଭୟ ରାଷ୍ଟ୍ର ମୁଖ୍ୟ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ କାନାଡ଼ା ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ଉପରେ ଖୁସି ପ୍ରକାଶ କରିଛନ୍ତି ମୋଦି। ଏନେଇ ଏକ ପୃଷ୍ଠାରେ ପ୍ରଧାନମନ୍ତ୍ରୀ ସେୟାର କରିଛନ୍ତି।